ଭୁବନେଶ୍ୱରରେ ଦାଢ଼ି ରଖି ବୁଲୁଥିବା ଏ ସନ୍ଦିଗ୍ଧ କିଏ? ଉର୍ଦ୍ଦୁ ଭାଷାରେ କଥା ହେଇ ଆଇଜି ପାର୍କ ଭିତରେ କରୁଛନ୍ତି କ'ଣ? ଭାରତ ପାକିସ୍ତାନ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ଚାରିଆଡ଼େ ହାଇ ଆଲର୍ଟ, ଘନ ଘନ ବୋମା ଓ ଗୁଳିମାଡ଼ ଖବର ସାଧାରଣ ଲୋକଙ୍କ ଛାତି ଥରାଇ ଦେଉଛି। କେଉଁଠି ବଞ୍ଚିବାକୁ ଲୋକେ ଆଉଟୁ ପାଉଟୁ ହେଉଛନ୍ତି ତ ଆଉ କେଉଁଠି ବଞ୍ଚିବା ପାଇଁ ରାସ୍ତା ଉପରେ ମକଡ୍ରିଲ୍ କରାଯାଉଛି। କିନ୍ତୁ ଏତେ ସବୁ ଭିତରେ ଏମିତି କିଛି ଦୃଶ୍ୟ ସଭିଙ୍କୁ ବ୍ୟଥିତ କରିଛି। ଏଇ ଯେମିତି ରାଜଧାନୀ ଭୁବନେଶ୍ୱରରେ ଆଜି ଏ ବ୍ୟକ୍ତି ବୁଲିବା ସଭିଙ୍କୁ ଚକିତ କରିଛି। କ୍ୟାପିଟାଲ ଥାନା ଅନ୍ତର୍ଗତ ଆଇଜି ପାର୍କ ବା ଇନ୍ଦିରା ଗାନ୍ଧୀ ପାର୍କ ଜନଗହଳି ଭିତରେ ଏଭଳି ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା, ଯିଏ ହାତରେ ଫୋନ୍ ଧରି ଅସ୍ତବ୍ୟସ୍ତ ହୋଇ ଏଣେ ତେଣେ ବୁଲୁଥିଲେ ଆଉ ଉର୍ଦ୍ଦୁ ଭାଷାରେ କାହାକୁ କିଛି କହୁଥିଲେ। ଭାଷା ଓ ବେଶଭୂଷା ବର୍ତ୍ତମାନ ପରିସ୍ଥିତିରେ ବେଶ ଆଚମ୍ବିତ କରୁଥିଲା, କାରଣ ବହୁ ସମୟ ଧରି ଉର୍ଦ୍ଦୁ ଭାଷାରେ କାହାକୁ କିଛି କହିଚାଲୁଥିଲେ ଏ ବ୍ୟକ୍ତି ଜଣକ। ଚାଲିଚଳନ ସବୁ ଥିଲା ସନ୍ଦେହଜନକ। ଲୋକେ ଏନେଇ କ୍ୟାପିଟାଲ ଥାନାକୁ ଖବର ଦେବା ପରେ ସେଠାରେ ପୋଲିସ ପହଞ୍ଚିଥିଲା। ହେଲେ କେଉଁଆଡ଼େ ଫେରାର ହୋଇଯାଇଥିଲେ ବ୍ୟକ୍ତି ଜଣକ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାରି ଭିତରେ ବର୍ତ୍ତମାନ ଏୟାରପୋର୍ଟରୁ ସନ୍ଦିଗ୍ଧ ଲେଡିଜ୍ ବ୍ୟାଗ୍ ମଧ୍ୟ ଜବତ କରିଛି ସିଆଇଏସ୍ଏଫ୍। ଏୟାରପୋର୍ଟ ଲଗେଜ ଟ୍ରଲିରେ ଥିବା ବ୍ୟାଗ୍ ଯାଞ୍ଚ ପରେ ବ୍ୟାଗ୍ ଜବତ କଲେ ସିଆଇଏସ୍ଏଫ୍ ଯବାନ। ତେବେ ବ୍ୟାଗ୍ କିଏ ଛାଡ଼ିଛି, ସିସିଟିଭି ଆଧାରରେ ଯାଞ୍ଚ। ବ୍ୟାଗ୍କୁ ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ର ଯାଞ୍ଚ ଜାରି ରହିଥିବା ବେଳେ ଏଥିରେ ସେଭଳି କିଛି ସନ୍ଦେହଜନକ ଜିନିଷ ନଥିବା ଜଣାପଡ଼ିଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହାରି ଭିତରେ ବ୍ୟାଗ୍ ମିଳିବା ଏକ ଟେନସନ ସୃଷ୍ଟି କରିଥିଲା। ତେବେ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତିରେ ଭୟ କରିବାର ନାହିଁ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, hanger story.